ସାବଧାନ, ଯମ ଜଗିଛି ଚୁନା ଘାଟିରେ। ଦୈନନ୍ଦିନ ଘଟୁଛି ଦୁର୍ଘଟଣା, ଯାଉଛି ଜୀବନ। କୋଇଡ଼ାଠାରୁ ରାଜାମୁଣ୍ଡା ଜାତୀୟ ରାଜପଥ 520 ନିର୍ମାଣ ପରେ ତୋଡ଼ା ଜାମୁଡିହି ମଧ୍ୟରେ ଥିବା ଚୁନାଘାଟି ଏବେ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଖଣି ଅଞ୍ଚଳବାସୀଙ୍କ ନିଦ ହଜାଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ତ୍ରୁଟିପୂର୍ଣ୍ଣ ଘାଟି ରାସ୍ତା ନିର୍ମାଣ ହେବା ପରଠାରୁ ଏଠାରେ ଦୈନନ୍ଦିନ 3ରୁ ଅଧିକ ମାଲବାହୀ ଟ୍ରକ୍, ଟିପର ବ୍ରେକ୍ ଫେଲ୍ ହୋଇ ଭୀଷଣ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ପ୍ରାଣହାନି ଘଟୁଛି। ଏମିତିକି ଗୋଟିଏ ବର୍ଷ ମଧ୍ୟରେ 30ରୁ ଅଧିକ ଚାଳକ, ହେଲ୍ପର ମୃତ୍ୟୁବରଣ କଲେଣି ଏବଂ ବହୁ ଗୁରୁତର ଭାବେ ଚିକିତ୍ସା ହୋଇ ସାରା ଜୀବନ ପଙ୍ଗୁ ହୋଇ ପଡୁଛନ୍ତି। ଏହି ଘାଟିଟି ଲମ୍ବା ଡାଉନ୍ ସହିତ ଦୁଇ ପାର୍ଶ୍ୱରେ ଲମ୍ବା ଖାଲ ରହିଛି। ସେଥିପାଇଁ ଗାଡ଼ି ସବୁ ଲୋଡ୍ ନେଇ ଗଲାବେଳକୁ ବ୍ରେକ୍ ଆଉ କାମ କରେନି, ଯାହାଫଳରେ ଦୁର୍ଘଟଣା ଘଟିବା ସହିତ ବହୁ ଗାଡ଼ିରେ ନିଆଁ ଲାଗିଯାଏ। ଏହି ସ୍ଥାନରେ କୌଣସି ନେଟୱାର୍କ ନଥିବାରୁ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, କ୍ରେନ୍ ସବୁ ପହଞ୍ଚିବା ପାଇଁ ବିଳମ୍ବ ମଧ୍ୟ ହୋଇଥାଏ। ଦୁର୍ଘଟଣା ଦୈନନ୍ଦିନ ଘଟୁଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କ୍ରେନ୍, ଆମ୍ବୁଲାନ୍ସ ସେ ସ୍ଥାନରେ ରଖିଥାନ୍ତି, କିନ୍ତୁ ଅତ୍ୟଧିକ ଦୁର୍ଘଟଣା ଘଟୁଥିବାରୁ ତାହା ମଧ୍ୟ କମ୍ ପଡ଼ିଯାଏ। ଆଜି ମଧ୍ୟ ଦୁଇ ଗୋଟି ଟ୍ରକ୍ ଏବଂ ହାଇୱା ମୁହାଁମୁହିଁ ଦୁର୍ଘଟଣା ହେବା ଫଳରେ ଦୀର୍ଘ 4 ଘଣ୍ଟାର କସରତ ପରେ ସ୍ଥାନୀୟ ବାସିନ୍ଦା ଓ ଅଗ୍ନିଶମ ବାହିନୀ ଚାପି ହୋଇଥିବା ଚାଳକଙ୍କୁ ବାହାର କରିଥିଲେ। ଗୁରୁତର ଉଭୟ ଚାଳକଙ୍କୁ ଚିକିତ୍ସା ନିମନ୍ତେ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୈନନ୍ଦିନ ଦୁର୍ଘଟଣା ଯୋଗୁଁ ସ୍ଥାନୀୟ ଲୋକେ ଏ ଘାଟି ଦେଇ ଯିବାକୁ ଭୟ କଲେଣି। ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଶୀଘ୍ର ସମାଧାନ ବାଟ ନ ବାହାର କଲେ ଏମିତି ମୃତ୍ୟୁତାଣ୍ଡବ ଲାଗି ରହିବ ବୋଲି ଅନୁମାନ କରାଯାଉଛି। କୋଇଡ଼ାରୁ ଗଣେଶ ଆପାତ, ସମ୍ପର୍କ ଟିଭି ଓଡ଼ିଶା।